ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ କମିଟିରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାଦ ପଡ଼ିବା ପରେ ସାରା ଦେଶରେ ଚର୍ଚ୍ଚା ହେବାରୁ ତାଙ୍କୁ ଛଅଟି କ୍ୟାବିନେଟ୍ କମିଟିରେ ସ୍ଥାନ ମିଳିଛି। ରାଜନୈତିକ ବ୍ୟାପାର ଏବଂ ସଂସଦୀୟ ବ୍ୟାପାର କମିଟିର ପୁନର୍ଗଠନ କରି ରାଜନାଥ ସିଂଙ୍କ ସେହି ସବୁ କ୍ୟାବିନେଟ୍ କମିଟିରେ ତାଙ୍କୁ ମଧ୍ୟ ସ୍ଥାନ ମିଳିଛି। ପ୍ରଥମେ କେବଳ ଦୁଇଟି କ୍ୟାବିନେଟ୍ କମିଟିରେ ରାଜନାଥ ସିଂଙ୍କୁ ସାମିଲ କରାଯାଇଥିଲା। ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଲା। ତାପରେ ତାଙ୍କୁ ଆହୁରି ଚାରିଟି କ୍ୟାବିନେଟ୍ କମିଟିରେ ସାମିଲ କରିଦିଆଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଠଟି କ୍ୟାବିନେଟ୍ କମିଟି ଗଠନ କରିଥିଲେ। ଏହିସବୁ କମିଟି ମଧ୍ୟରୁ ଛଅଟିରେ ନିଜେ ନରେନ୍ଦ୍ର ମୋଦି ଥିବାବେଳେ ସମସ୍ତ ଆଠଟି ଯାକ କମିଟିରେ ଅମିତ ଶାହା ମଧ୍ୟ ସାମିଲ ଥିଲେ। ରାଜନାଥଙ୍କୁ କେବଳ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିରେ ରଖାଯାଇଥିଲା। ସରକାରଙ୍କ ମୁଖ୍ୟ ନୀତି ନିର୍ଦ୍ଧାରଣ କମିଟି ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିରୁ ବାଦ ଦିଆଯାଇଥିଲା ରାଜନାଥ ସିଂଙ୍କୁ। ମୋଦିଙ୍କ ପ୍ରଥମ ସରକାରରେ ଗୃହମନ୍ତ୍ରୀ ଥିବା ରାଜନାଥ ସିଂ ଏହି କମିଟିରେ ଥିବାବେଳେ ଏଥର ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ ମଧ୍ୟ ବିଭିନ୍ନ କମିଟିରୁ ସେ ବାଦ ପଡ଼ିଥିଲେ। ଚର୍ଚ୍ଚା ହେଉଛି ଯେ ଆର୍ଏସ୍ଏସ୍ର ହସ୍ତକ୍ଷେପ ପରେ ରାଜନାଥଙ୍କୁ ଆଉ ଚାରିଟି କ୍ୟାବିନେଟ୍ କମିଟିରେ ମଧ୍ୟ ସାମିଲ କରାଯାଇଛି। ରାଜନାଥଙ୍କୁ ମୋଦି ସରକାରର ନମ୍ବର 2 ବୋଲି ଧରାଯାଏ। ତେବେ କ୍ୟାବିନେଟ୍ କମିଟିରେ ଗୁରୁତ୍ୱ ନ ପାଇବା ପରେ ସେ ମନ୍ତ୍ରିମଣ୍ଡଳ ଛାଡ଼ିବାକୁ ଧମକ ଦେଇଥିବାର ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ଏହାକୁ ତାଙ୍କ ଅଫିସ ପକ୍ଷରୁ ଖଣ୍ଡନ କରାଯାଇଛି।